ଏବେ 9ଟା 15 ହେଇଗଲାଣି ଆଉ ଗାଇସ୍, ଆମେ ଉଠି ଯାଇଛୁ, କିନ୍ତୁ ବ୍ରସ୍ କରିନୁ। କେତେବେଳୁ ଉଠିଲୁଣି, ମାନେ 8ଟା ବେଳୁ ବୋଧେ ଉଠିଲୁଣି। ଆସିନଥିଲୁ, ମାନେ ରୁମ୍ ଭିତରକୁ ବାହାରକୁ ଆସିନଥିଲୁ। ଏବେ ଆମେ ବାହାରକୁ ଆସିଲୁ। ଏଇଠି ଦିଦି ବ୍ରସ୍ କରୁଛି ଆଉ ଏଇଠି ସ୍ମୃତି ଦିଦି ବି ବ୍ରସ୍ କରୁଛନ୍ତି। ହଉ, ମୁଁ କରୁଛି ବ୍ରସ୍। ତ ଆମେ ଏବେ ଆସିଛୁ ରଶ୍ମି ଦିଦିଙ୍କର ମୋର ଯେଉଁ ଡ୍ରେସ୍ କାଲି ଆସିକି ଦେଇଥିଲୁ, ସେଇଟା ନେବା ପାଇଁ। ଆଉ ମୁଁ ଏଇଠି ଠିଆ ହେଇଛି, ସେ ଯାଇଛନ୍ତି ଭିତରକୁ ଆଣିବା ପାଇଁ। ମୋତେ ଲାଜ ଲାଗିଲା, ସେଥିପାଇଁ ମୁଁ ଗଲିନି। ହଉ ଗାଇସ୍, ମୁଁ ଘରକୁ ଯାଇକି ଆପଣମାନଙ୍କୁ ଦେଖୁଛି। ଆଉ ଏଇ ଯାଏଁ ମୁଁ ଗାଧେଇବି ନାହିଁ, ଦିଦି କେବଳ ଗାଧେଇଛି। ତ ଯାଇକି ମୁଁ ଆଗେ ଗାଧେଇବି। ତ ଏବେ ଟାଇମ୍ ହେଲାଣି 10ଟା 50। ଆଉ 10ଟା ବେଳେ ମୁଁ ଆସିକି ଗାଧୋଇବାକୁ ପଳେଇଥିଲି। ଆଉ ଏବେ ଆସିଲି ଗାଧେଇକି, ଆଉ ହେୟାର୍ ୱାଶ୍ ବି କରିଦେଇଛି ମୁଁ। ପଛପଟରେ ମୋ ମାମା ହେଇଠି। ଆଉ ଗାଇସ୍, ତା ବାଟେ କିନ୍ତୁ ମୁଁ ନୂଆ ପିନ୍ଧିଛି, ସିଏ ବି ନୂଆ ପିନ୍ଧିଛି। ଏ ବାପା କଲ୍ କଲେଣି। ମାମା, ବାପା। ଗାଇସ୍, ତ ଗାଇସ୍, ତା ବାଟେ କିନ୍ତୁ ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ଯେଉଁଟାକି ଏଇଟା ନଣନ୍ଦ ପୁଟୁଳିରେ ଆସିଲା ଏଇ ଡ୍ରେସ୍ଟା। ଆଉ ତା ପ୍ୟାଣ୍ଟଟା ମୋତେ ଏତେ ଢିଲା ହେଉଛି, ପ୍ୟାଣ୍ଟଟା ମାନେ କ'ଣ କେମିତି କହିବି, ଅଣ୍ଟା ପାଖରୁ ହିଁ ଢିଲା ହେଉଛି, ମାନେ ଅଣ୍ଟାରୁ ଖସି ପଡ଼ୁଛି ପ୍ୟାଣ୍ଟଟା ଡାଇରେକ୍ଟ। ଆଉ ତ ସେଇଟା ମାରିବା ପାଇଁ ଦେଇନଥିଲି ମୁଁ, କେବଳ କୁର୍ତ୍ତୀଟା ଦେଇ ଦେଇଥିଲି। କୁର୍ତ୍ତୀଟା ବି ଢିଲା ହେଉଥିଲା, କୁର୍ତ୍ତୀଟା ମାରିବା ପାଇଁ ଦେଇ ଦେଇଥିଲି। ଆଜି ହିଁ ଯାଇକି ଆଣିଲି। ଆଉ ତ ମୁଁ ଏବେ ବାହାରିକି ରେଡ଼ି ହେଇଯାଇଛି। ଗାଇସ୍, ଆମେ ଏବେ ଯାଉଛୁ ମନ୍ଦିର 11ଟା ବେଳେ। ଆମେ ଏବେ ଯାଉଛୁ ମନ୍ଦିର 11ଟା ବେଳେ। ଏଇଠି ଦିଦି ଆଗରେ, ସ୍ମୃତି ଦିଦି, ରଶ୍ମି ଦିଦି ଯାଉଛନ୍ତି। ତ ମୁଁ ମନ୍ଦିରରେ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ, କିନ୍ତୁ ମନ୍ଦିର ବନ୍ଦ ହେଇସାରିଲାଣି। ଟାଇମ୍ ହେଲାଣି 11ଟା 53 ଆଉ ମନ୍ଦିର ବନ୍ଦ ହେଇସାରିଲାଣି, ଯେଉଁଟାକି ଏମାନେ କେହି ପଚାରି ପାରୁନାହାନ୍ତି ଏଇଠି ବ୍ରାହ୍ମଣମାନଙ୍କୁ କି ନଡ଼ିଆ ପିଟେଇବେ ନା ପିଟେଇବେନି, ଆଉ ଗେଟ୍ ଖୋଲିବ ନା ଖୋଲିବନି। ଖାଲି ଏପଟ ସେପଟ ଏପଟ ସେପଟ ହେଉଛନ୍ତି, ପଚାରୁନାହାନ୍ତି। ପୁଣି ଏବେ ସେପଟକୁ ଯାଇଛନ୍ତି। ଦେଖାଯାଉ, ମୁଁ ଏଇଠି ଠିଆ ହେଇଛି। ଆଉ କ'ଣ, ଆଉ ଆମେ ଭାବିଥିଲୁ ଆଜି ପାର୍କ ବି ଯିବୁ, ଦେଖିବା କ'ଣ ହେଉଛି। ଏଯାଏଁ ତ ଆମେ କିଛି ଖାଇ ବି ନାହୁଁ। ମନ୍ଦିର ଆସିବୁ ବୋଲି ଖାଇନଥିଲୁ, କିନ୍ତୁ ମୁଁ ଖାଇଦେଇଛି, ଟିକେ ଖାଇଦେଇଛି। ବାପା ମ୍ୟାଗି ଖାଉଥିଲେ, ଅଧା ଖାଇନଥିଲେ, ସେଟା ମୁଁ ଖାଇଦେଇଛି। ଆଉ କହିଲେ ବୋଧେ, କହିଲେ କ'ଣ ହେଲା, ଚିଲେଇଲେ, ଗାଳି ଦେଲେ, କ'ଣ କହୁଛନ୍ତି?
ପୋଲିସ ଗୋଟେ ଆଉ ଶଙ୍କରା ପଇସା ଗୋଟେ, ଯୋଉଠୁ ପାଇବେ ତାର।
କେଜାଣି।
ଚାଲୁନ, ସେ ଭିତରକୁ ଯିବା।
ହଁ।
ରାମ, ବଳରାମ, ବୁଦ୍ଧ, କଳ୍କୀ, ମତ୍ସ୍ୟ, କୂର୍ମ, ନରସିଂହ, ବାମନ।
ତ ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ସେତେ ଜୋର ଗରମ, ଆପଣମାନେ ବିଶ୍ୱାସ କରିବେନି। ଟାଇମ୍ ହେଇଛି 12ଟା 20। ଆଉ ମାମା ଏଇଠି ରୋଷେଇ କରୁଛି। ମାମାର ଆଜି ଏତେ ସାରା କାମ ଅଛି, କାରଣ ଏବେ ସକାଳେ ପୁଣି ସେ ଖାଇବା କରିବ, ମାନେ ଖାଇବା ବନାଉଛି, ତାପରେ ପୁଣି 3ଟା ବେଳୁ ଷ୍ଟାର୍ଟ କରିଦେବ ରାତି ଖାଇବା ପାଇଁ। ପୁଣି ଗାଇସ୍, ଆମର 50 ଜଣ ଲୋକ ଆସିବେ, ପୁରା ଫ୍ୟାମିଲିଟା ସାରା ହିଁ ପଳେଇ ଆସିବେ। ମୋତେ ଖାଲି ଲାଗୁଛି ଏଇଟା ଗୋଟେ ବାହାଘର ହେଉଛି ନା କ'ଣ, ବାର୍ଥଡେ ନୁହଁ, ବାହା। ଏଇଠି ରୋଷେଇ କରୁଛି। କ'ଣ କରୁଛୁ? ହାଁ, ବାଇଗଣ କରୁଛି। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ମାମା କଥା ହେବ ଟିକେ ବାପାଙ୍କ ସହ, ଦେଇଦେଉଛି।
ଗାଇସ୍, ଏଇଟା ଆମର ଖାଇବା ରେଡ଼ି ହେଇଛି: ଭାତ, ଡାଲମା, ବଡ଼ି, ବାଇଗଣ ପକୋଡ଼ା। ଆଉ ଏଇଟା ବାଇଗଣ ପକୋଡ଼ା ନୁହେଁ, ଏଇଟା କ'ଣ? ଫୁଲୁରି।
ବାଇଗଣ ଚକଚକ ଭଜା।
ବାଇଗଣୀ।
ବାଇଗଣୀ, ହଁ, ଛାଡ଼। ଏଇଟା ହେଉଛି ଖଟା। ଆଉ ସେମାନେ ସେଠି ଖାଇଲେଣି। ଆଣୁଛି ମାମା, ଲେମ୍ବୁ ଟିକେ ତାକୁ ଦେନି ଟିକେ। ଗାଇସ୍, ଏଇଠି ଏମାନେ ବାଦାମ ଛଡ଼ଉଛନ୍ତି ଗାଇସ୍, और ये ବାଦାମ ଏଇଠି ଖାଇଦଉଛି।
କଣ ତୁ ଏତେ ଅନାନି?
କଥା ହେବିନି ରଶ୍ମି ସହିତ। ତୁ ପଳା, ହସୁଛୁ କଣ ବେ? ଆଉ ଏଇଠି ମୋ ବାର୍ଥଡେରେ ମୋ ଉପରେ ରାଗିଲା ସିଏ।
ମୁଁ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦଉଛି।
ଇଏ ମୋତେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦେଉଛନ୍ତି, ସିଏ ବି ଦେଉଛନ୍ତି। ସିଏ ମୋର ପୁରା ଗୋଡ଼ ମୋଡ଼ ଘଷି ଦେଉଥିଲେ ଆଜି ସକାଳେ। ଏଟା ଖାଲି ଏଇଟାରେ ମାରିଦେଇ ଇଚ୍ଛା ହେଉଛି। ଚିହ୍ନିନି ମୁଁ କିଏ। ଆଉ ମୋ ଫୁଲ୍ ଆଉଟଫିଟ୍ ଆପଣମାନେ ଦେଖିଦିଅନ୍ତୁ।
ଫୋନ୍ ସହିତ ହିଁ।
ଆଟିଟ୍ୟୁଡ଼ ଗୋଟେ ଗୋଇଠା ଦେମି ଜାଣିଛୁ ନା, ମୋ କଥା ଧରୁଛୁ। ଓ ଗାଇଜ୍, ମୁଁ ବାଦାମ ଛଡ଼ିକି ଆପଣମାନଙ୍କୁ ସହିତ
ଗାଇସ୍, ଆମେ ଏବେ ପାର୍କ ଯାଉଛୁ। ଏବେ ଆସିକି ପହଞ୍ଚି ଯାଇଛୁ ପାର୍କରେ। ଏଠି ଦିଦି, ଏଠି ସ୍ମୃତି ଦିଦି, ଏପଟକୁ ପଳେଇ ଆସ। ଏଠି ସ୍ମୃତି ଦିଦି ଆଉ ସେଠି ରଶ୍ମି ଦିଦି। ତ ଆମେ ଏବେ ରିଲ୍ସ କରିବୁ। ରିଲ୍ସ କରିକି ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଚାଲ ଚାଲ, ଯା ଯା। ଗାଇସ୍, ଫାଇନାଲି ମାଉସୀ ଘର ଲୋକ ପଳେଇ ଆସିଲେ। ମୁଁ ଜୁଆର ହେଇନି।
ବାବା କୋଉ ଦିନଠୁ ମୁଁ
ଭାଉଜ ଦେଇଛନ୍ତି ଏଟା, ଭାଉଜ ଦେଇଛନ୍ତି, ତୋର ମୋର ମିଶିକି ଖାଇବା। ଏଟା ନେ ମିଠା, ଏଟା ଦେଇଦବା, ଯିବା।
ରହ।
ତମ ବାଁ ହାତ।
ଆରେ, ମୁଁ କ୍ୟାମେରାଟା ଧରିଛି ବା।
ସାନୁ କଣ?
ଗାଇସ୍, ସେଇଠି ଦେଖିପାରୁଥିବେ, ଏମାନେ ସବୁ ଏଗୁଡ଼ା କରୁଛନ୍ତି। ରଶ୍ମି ଶିଖିନି ବାବା।
କ୍ରେଡିଟ୍ ମୁଁ ନେବି।
ଧାବ।
ଆଗେ ମୁଁ କହିଥିଲି। ତୁ ତ ହୋପ୍ ବି ହରେଇ ଦେଇଥିଲୁ ତୁ ହୋପ୍ ହରେଇ।
ଗା, ଗା, ଗା। ଆଚ୍ଛା, ହଁ। ଜେନେସି।
ଦେଖିକି ମାରି।
Guys, ମୁଁ
ହଁ, ଆମ ଏଇଟା ଆମ ଗାଁରେ ବି କୁହନ୍ତି। ମତେ କଣ?
ହଉ ଗାଇସ୍, ଆମେ ଏଠି ମଜାମସ୍ତି କରୁଛୁ। ଟାଇମ୍ ହେଇଗଲାଣି 4ଟା। ଆମ ଘଣ୍ଟା ଠିକ୍ କରିଦେଇଛନ୍ତି।
ଏଇଟା ସବୁ ଆମେ ତା ବର୍ଥଡେରେ ଲଗେଇବୁ।
ତୁ ଟୋଟାଲି କରିସିକିନୁ କହ।
କରୁଛୁ କି?
ବୋଲ, କହୁନୁ କଣ କହିଥାନ୍ତୁ।
ଏଇଟା ସବୁ ମୁଁ କରିଛି।
ଏଇଟା ସବୁ ବିଛା ଗୁଡା।
ତା birthday ପାଇଁ। ଏଇଟା ସବୁ ମୁଁ କରିଛି।
ଏ ସବୁ ବିଛା ଗୁଡା।
ବିଛା ଲଗା ହବ।
ୟା।
ରଶ୍ମି ଅଧା, ମୁଁ
Credit, all credit goes to
ମୁଁ ସବୁ ମାନେ ସବୁ ଅଧା ତ ହୁଏନି କି ଇଏ ସବୁ ମୁଁ ବୁଝିପାରିବିନି। ତୁ ପାଗଲ, ତୁ ପାଗଲ, ରଶ୍ମି ଅଳ୍ପ,
ରଶ୍ମି ଅଳ୍ପ, ତୁ ପାଗଲ। ସେଇଠି ଏବେ କ୍ୟାପ୍ସିକମ୍ ଆଉ ପିଆଜ କଟା ହେଉଛି କୋବି ଚିଲି ପାଇଁ।
କୋବି କଟା ସରିଲାଣି।
କୋବି କଟା ସରିଲାଣି। ଆମେ ଏତେ କାମ କଲୁଣି, ମାନେ କେତେ କାମ କଲୁଣି ଆମେ। ଆଉ ଦିଦି ଯାଇଛି କେକ୍ ଆଣିବା ପାଇଁ।
ଏମିତି କାମଟା କରିଦେଲେ ତାଙ୍କୁ ଭଲ ଲାଗିବ ନାଇଁ କି?
ହଁ।
ଗାଇଜ, ଏଇଠି ଏମାନେ ସବୁ ଆମ ଘରେ ଆସିକି କାମ କରୁଛନ୍ତି।
ପିଆଜ ମେ କାଟୁଙ୍ଗି।
ଆଉ ସେଇଠି ଭାଉଜ। ମାନେ ପ୍ଲିଜ୍, କାମ କରିବା ପାଇଁ ମାଡ଼ଗୋଳ। ମତେ ଏଠି କାମ କରତେ କହୁଛନ୍ତି, ମୁଁ କରୁନି। ଓହୋ।
ତୁ ଆଧା କାଟ।
ମାମା, ତୁ କିଛି କରନା ତ। ମୋ ସାଙ୍ଗମାନଙ୍କୁ ପାଇଛୁ, ହଁ, ଖଟଉଛୁ ସାଙ୍ଗମାନଙ୍କୁ। ମୁଁ ଏଇଠି ବସିଛି।
ତ ଏବେ ଟାଇମ୍ ହେଇଗଲାଣି 4:30 ଆଉ ଆମେ ଘରକୁ ବି ପଳେଇ ଆସିଛୁ, କେତେବେଳୁ ଆସିଲୁଣି। ଆଉ ଆଉ ଆସିକି ସେତେବେଳୁ ଆମେ କାମ କରୁଥିଲୁ, ମାନେ ଛୋଟ ଛୋଟ କାମ ସବୁ ମାମାକୁ ହେଲ୍ପ କରୁଥିଲୁ, କାହିଁକିନା ଆମ ଘରେ ମାନେ କେହି ନାହାନ୍ତି ହେଲ୍ପ କରିବା ପାଇଁ। ତ କେହି ଆସିନାହାନ୍ତି, ଛାଡ଼। ତ ଆଜି ଆସିବେ ଆମ ଘରକୁ 50 ଜଣ, 47 ଜଣଙ୍କ ଲିଷ୍ଟ ହେଇଛି। ଆଉ ଏତେ ଜଣଙ୍କ ପାଇଁ ମାମା ଖାଇବା ବନାଉଛି ଘରେ ହିଁ, ସେଇ ଛୋଟ ଗ୍ୟାସ୍ରେ ହିଁ, ମାନେ ଆମ ଗ୍ୟାସ୍ରେ, ଯେଉଁ ଭଳିଆ ଗ୍ୟାସ୍ଟା ସେଇଭଳିଆ ଗ୍ୟାସ୍ରେ କରୁଛି। ସେଥିପାଇଁ ବହୁତ ମାନେ ମାମା ଖାଇ ବି ନଥିଲା 3ଟା ଯାଏଁ, 3ଟା ବେଳେ ହିଁ ଖାଇଥିଲା। ଏବେ ଟାଇମ୍ କେତେ ହେଇଛି? 4:30। 3ଟା ବେଳେ ଖାଇଲା, ଆମେ ଆସିଲା ପରେ ଖାଇଲା। ଆମେ କିନ୍ତୁ ଖାଇକି ପଳେଇଥିଲୁ। ତ ଏବେ ଆମେ ସବୁ କାମ କରୁଛୁ, ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଠି ରୁମ୍ରେ ବଢ଼ିଆ, ମାନେ ଏତେ ଏତେ ଲେଜି, ଏଇଟା ପଡ଼ିଛି, ଉଠେଇବାର ନାହିଁ। ଏଇଟା କ'ଣ ବି ତ ମୁହଁଟା ଦେଖାଉନଥିଲା। ହଁ ଗାଇସ୍, ଏଇଠି ଇଏ ବାଣ୍ଡେ ବୋଲି କ'ଣ କିଛି କାମ କରିବନି ନା କ'ଣ? ଏଠି ଫୋନ୍ ଦେଖୁଛନ୍ତି ବସିକି। ଭ୍ଲଗ୍ରେ ଡାଇରେକ୍ଟ କରୁଛି, କହୁଛି, ହେଲେ ବି ଯାଉନାହାନ୍ତି। ଏତେ ଲାଜ ଶରମ ନାହିଁ ତାହେଲେ। ଆଉ ଗାଇସ୍, ଏଟା ପଡ଼ିଯାଉଛି, ପଡ଼ିଥାଉ, ରହୁନି। ବସିକି ସେ ଫୋନ୍ ଦେଖୁଛି। ଆଉ ଏଇଠି ବିଟୁ ଭାଇ ଶୋଇଛି, କୁନୁ ଭାଇ ତାର ଫୋନ୍ ଦେଖୁ, ଅଦା ରସୁଣ ଛଡ଼ଉଛନ୍ତି। ମୁଁ ବି ଛଡ଼ଉଥିଲି, ଏବେ ଯାଇଥିଲି।
ଇଏ ସ୍ମୃତି, ଆମେ ପଲକ ବ୍ଲଗରେ ଆସୁଛୁ, ଆମେ ପ୍ରିୟାଂଶୀ ବ୍ଲଗରେ ଆସୁଛୁ।
ହଁ, କୋଉଠି ଅଛି? ଆଉ ଭାଉଜ ଏଠି ଅଟା ଦଳୁଛନ୍ତି। ଗାଇସ୍, ଆମେ ରସୁଣ ଏତିକି କାଟି ସାରିଲୁଣି, ମାନେ ସରି, ଯେଉଁ ଛଡ଼େଇ ସାରିଲୁଣି। ଆଉ ଅଦା ଏଇଠି ଏତିକି ଛଡ଼େଇଲେଣି ସ୍ମୃତି ଦିଦି। ଆଉ ଆମେ ଦୁଇ ଜଣ ରସୁଣ ଛଡ଼ଉଥିଲୁ, ଏବେ ସେ ପିଆଜ କାଟୁଛନ୍ତି। ଟାଇମ୍ ହେଇଗଲାଣି 6:40। ଗାଇସ୍, ମୁଁ ଖାଲି ଆପଣମାନଙ୍କୁ ଟାଇମ୍ ହିଁ କହୁଛି, ଆଉ କିଛି କହିପାରୁନି, କାରଣ ସବୁ ବ୍ୟସ୍ତରେ କାମ ହିଁ ଆମକୁ କରିବାକୁ ପଡ଼ୁଛି।
Hello guys.
ଆମେ ହିଁ ଝିଅ।
ଆଉ ପୁଅ ବି।
କେବଳ।
ପୁଅ ବି କାମ କରୁଛି।
ଖାଲି ଏଇଠି ଯାଇକି ଖାଲି ସ୍କୁଟିରେ ବୁଲି ଦେଇକି।
ଏଇଟା ମେନ୍ କାମ, ତୁ ଘରେ କଣ କରୁଛୁ?
ମୁଁ ରୋଷେଇ କାମ କାର୍ଯ୍ୟ କରୁଛି।
କଣ କଣ କରୁଛୁ? ଆଇଟମ ଦେଖେଇଲୁ ମତେ।
ଆଇଟମ ଏଗୁଡ଼ା କାଟିଛି, କୋବି କାଟିଛି।
ଏଇଟା ଏମିତି ଧରିମି, ଏମିତି ମେଲେଇ ଦେମି, ସଇଲା। କାଟିମି କଣ?
ଆଉ କ'ଣ କରିଛି? ବିଲାତି କାଟିଛି ରଶ୍ମି ଦିଦି, ସ୍ମୃତି ଦିଦି, ମୁଁ କ୍ୟାପ୍ସିକମ୍ ଖାଇଦିଅ, ମୁଁ ବି ଖାଇବି। ଗାଇସ୍, ତ ମୋ ଫୋନ୍ ଧରିକି ପଳେଇଥିଲା ଦିଦି, ସେଥିପାଇଁ ମୁଁ ଭ୍ଲଗ୍ କରିପାରିନଥିଲି।
ମୁଁ ଚାଲି ମାରୁଛି, ଯିବି। କାଇଁ ରାଉ ମୋ ମୁହଁଟା ଦେଖିଲା ବେଳକୁ?
କୋଉଟା? ମୁଁ ଜାଣିନି। ମୁଁ ଯାଇଥିଲା। ଆଉ ସେ କେକ୍ ଏବେ ନେଇ ଆସିଛି, କେକ୍ ନେଇ ଆସିଛି। ଗାଇସ୍, ପାର୍ଟି କରୁଛନ୍ତି, ଟିକେ ଇଏ କରିଦିଅନ୍ତୁ, ଆଡ଼ଜଷ୍ଟ କରିଦିଅନ୍ତୁ। କେକ୍ଟା କୁଆଡ଼େ ଗଲା କି? କେକ୍ଟା କୋଉଠି ଦିଦି? କେକ୍ଟା କୋଉଠି ରଖିଲୁ କି?
ତଳ ଆଣ୍ଟିଙ୍କ ପାଖରେ।
ଆଉ ତଳ ଆଣ୍ଟିଙ୍କ ଘରକୁ ନେଇଗଲାଣି। ତ ଚାଲନ୍ତୁ, ମୁଁ ଏବେ ବାହାରିବି, ଫେସ୍ ୱାଶ୍ କରିଦେଇଛି, ବାହାରିବି। ତ ବାହାରିକି ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଡ୍ରେସ୍ ହିଁ ରହିବି, କାରଣ ନୂଆ ଡ୍ରେସ୍ଟା ପୁଣି ପୁରୁଣା ଡ୍ରେସ୍ କ'ଣ ପାଇଁ ପିନ୍ଧିବି? ସେଥିପାଇଁ ନୂଆ ଡ୍ରେସ୍ ପିନ୍ଧିକି ରହିବି। ଏଇଟା ହେଉଛି ମୋ କୁନୁ ଭାଇ। ଦେଖୁଛୁ ନା, ସେଇ ଭିଡ଼ିଓଟାରେ ମନା କରିଥିଲୁ, ସେଇଟା ଲଗେଇଛି, ସେ ଯେଉଁ ସେଇଟା।
ଇଏ ଲଗେଇଦେଲ କଣ ଯୋଉ
ଗାଇସ୍, ତ ମୁଁ ଏବେ ରେଡି ହେଇଯାଇଛି ତା ବାର୍ଥଡେ ପାଇଁ। ଆଉ ତା ଲୁକ୍ ଦେଖିପାରୁଥିବେ।
ବେକଟା ଧରି ମୋଡ଼ି ଦେବି।
100 Mbps per second.
ତା ଫୁଲ୍ ଲୁକ୍ ମୁଁ ପରେ ଦେଖିଦେବି। ଆଉ ଏଠି
ଅପଲୋଡ।
ଆମର ତ ଏଠି ଲଗେଇଲେ ବି ଚାଲିବନି।
ଆଉ
ୟାକୁ ୟାକୁ ବାପ ଇଏ ଏଠି ସେ ବ୍ଲଗରେ ବି ଅଛି। ଆଉ ଏଠି ଲିସା ଏଇଠି।
ମାନେ ଅପଲୋଡିଂ ଟାଇମଟା କେତେ?
ଆଉ ପୂର୍ବରୁ ଆପଣମାନେ ଦେଖିଥିବେ। ଆଉ ଏଠି ରଶ୍ମି
ସେକେଣ୍ଡ ଯିବ।
ପ୍ଲିଜ।
ହଁ, ଅପଲୋଡିଂ ହବ।
ସେକେଣ୍ଡ ଜମା।
ରଖିଥିବୁ, ଯିବୁ ଆମ
ଆଉ ସ୍ମୃତି ଦିଦି ଏଠି ଡେକୋରେସନ୍ କରୁଛନ୍ତି। ବଢ଼ିଆ ଲାଗୁଛି ଡେକୋରେସନଟା। ବ୍ୟାକ୍ କ୍ୟାମେରା କରିକି ଦେଖେଇବି ମୁଁ। ତ ଆମେ ଏବେ ଡେକୋରେସନ୍ କରିବୁ କରିସାର।
ଏଇଠି ଫଟୋ ଉଠା ଚାଲିଛି ତାଙ୍କର। ଟିକେ ଅନେଇ ଦିଅ। ଏ ପୁରା ଜୁମ୍ କରିଦେଇଛି ତ ମୁହଁଟା ବି ଦେଖ। Happy birthday to you.
ସେ ଆଗେ ତତେ ଖୋଜିଲା ଜାଣିଛୁ ନା?
ହଁ ବା, ଫାଷ୍ଟ ପାଟିରେ ତ ଖୋଜିଲା ବେଳକୁ ଦେଖିଲା ବେଳକୁ ତ ନାହୁଁ।
ଆଗେ ତମେ ଖୋଇବ ନା ଆଉ।
ଟିକେ ସାଇଡ୍ ସାଇଡ୍
ଖୁସି ଆସେ।
ଫଟୋ ଗୋଟେ ଉଠେଇଲା।
ଝୁମୁରି ଫଟୋ
ଫଟୋ ହେଇଛି ଭଲ ଦେଖାଯାଉଛି। ଜମା ବି ଭଲ ଦେଖାଯାଉନି।
ଲିଜା।
ଏଇଠି କଣ? ଏଇଠି କଣ?
ଦେଖିଆ।
ହଁ, ଖୁଆ।
ମୁଁ not
ଓ ସରି ସରି ସରି। ନା, not interested, not interested.
ମାନେ
ମେରା ପାଣୁ।
ମୋ ବେଳକୁ କେହି ଧରିନଥିଲେ, ମୁଁ ନିଜେ ନିଜେ କ୍ୟାମେରା ଧରିଥିଲି କିଲୋ। ରହ ଟିକେ, ରହ ଟିକେ ଲାଲି, ରହ। ହଁ। ଏରା କେହି ଖାଇନାହାନ୍ତି।
ପୁରା ପୁରା ମା ଧରିକି ଆସେ।
ମୁଁ ଗୋଟେ ଭିଡ଼ିଓଟା ବନ୍ଦ କର ପ୍ଲିଜ୍।
ଗାଇସ୍, ଏଇଠି ସ୍ମୃତି ଦିଦି ଆଉ ରଶ୍ମି ଦିଦି ପୁରୀ ବେଲୁଛନ୍ତି। ବା, ବଢ଼ିଆ ଗୋଲ କରିଛ ତ।
I look like shit.
କ'ଣ?
ଆଉ ଗାଇସ୍, ସେଠି ସବୁ ସେମାନେ ସବୁ ଅଛନ୍ତି। ହଁ। ସାଗର ଭାଇ, ପାଣି ପିଇବୁ କି?
ଟାଇମ୍ ହେଲାଣି 10ଟା 21। ଭାଇ, ମାନେ ମୁଁ ଏତେ ମାନେ କାନ୍ଦୁଣୁ ମାନ୍ଦୁଣୁ, ଆପଣମାନେ ଦେଖିପାରୁଥିବେ, ମାନେ ପୁରା କାନ୍ଦିବା ଉପରେ ଥିଲି, କାରଣ ମାନେ ସନ୍ଧ୍ୟାବେଳଟା ସାରା ମୁଁ ଭଲସେ ଫୋନ୍ ଦେଖିନି। ମୋ ହ୍ୱାଟ୍ସଆପ୍ ଲାଷ୍ଟ ସିନ୍ ବି ଅଛି 4ଟା 10ରେ, ଆଉ ମୁଁ ଫୋନ୍ ଟୋଟାଲି ଦେଖୁନଥିଲି। ଆଉ ଯେଉଁଟାକି ସେଇଠି ଚାର୍ଜ ବସିଛି।
ଫୋନ୍ ଦେଲି 50। ତତେ ଦବାର ନଥିଲା ଆଉ। ମୁଁ ତଳକୁ ନ ଆସିଥିଲେ ଭଲ ହେଇଥାନ୍ତା।
ଭଗବାନ, ମୁଁ ସେତେବେଳେ ମାନେ କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଛି।
ଏଇଠି ବସିଥିଲି ତ, ମତେ ଦେଲୁ ତୋ ଫୋନଟା।
ମୋର ମନେ ଅଛି ନା?
ଫୋନଟା ଏଇଟା ରଖ, ତୋ ଫୋନଟା ଦେ।
ମୁଁ କ'ଣ କହୁଛି ମାନେ ସେମାନଙ୍କୁ ଲାଷ୍ଟ ଥର ମୁଁ ଫୋନ୍ ଧରିଛି କେତେବେଳେ କନି? ଫାଷ୍ଟ ଯେତେବେଳେ ଯୋଉ ପରିବା କାଟୁଥିଲି ସେତେବେଳେ ଥରେ ବ୍ଲଗ୍ କରିଛି। ତାପରେ ତମେ ଫୋନ୍ ଧରିକି ପଳେଇଲ। ତାପରେ ଆସିକି ମୁଁ ହଟସ୍ପଟଟା ଅଫ୍ କରିକି ରଖିଛି, ସାଇଲେଣ୍ଟ ଅଫ୍ କରିକି। ସାଇଲେଣ୍ଟ ବି ଅଛି ନା? ସାଇଲେଣ୍ଟ ବି ଅଛି। ଭଗବାନ, ଗାଏସ୍, ସେତେବେଳେ ମାନେ ମୁଁ କାନ୍ଦୁ ମାନ୍ଦୁଣି ହେଇଯାଇଥିଲି। ମାନେ ମାମା ମୋତେ ଶୋଧି ସାରିଲାଣି, ବାପାଙ୍କ ପାଖରେ କଥା ଯାଇନଥିଲା। ବାପା କିନ୍ତୁ ସବୁ ଶୁଣି ସାରିଥିଲେ, ଖାଲି ଗାଳି ଦେବାକୁ ବାକି ଥିଲା। ମାନେ ଭାଇ, ମୋ ଫୋନ୍ଟା ମୁଁ ସେତେବେଳୁ ପାଉନି। ମାନେ କେକ୍ କଟା ସରିଲା ପରେ ମୁଁ ଲିସା ଦିଦି ସହିତ ଆଉ ଦିଦି ସହ ଏମିତି କିଛି କଥା ହେଉଥିଲୁ। ତାପରେ ରୋଜିଆନୀଙ୍କ ସହିତ ବି କଥା ହେଉଥିଲୁ। ଆଉ ଫୋନ୍ ଇଚ୍ଛା ହିଁ ହେଲାନି ଧରିବା ପାଇଁ। ମାନେ ଏତେ ସାରା ଭାଇ ଭଉଣୀ ଆସିଛନ୍ତି କଥା ହେବା ପାଇଁ, ମାନେ କଥା ହେବାକୁ ହିଁ ଇଚ୍ଛା ହେଉଥିଲା, ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏତେ ଦିନ ପରେ ସବୁ ଏକାଠି ହେଇଛୁ, ସେଥିପାଇଁ ବେଶୀ ଭ୍ଲଗ୍ ବି ମୁଁ କରିପାରିନି। ଆଉ ଏବେ ସେମାନେ ଅଧା ଖାଉଛନ୍ତି, ମାନେ ଅଧା ସବୁ ମାନେ ବଡ଼ ବଡ଼ ଲୋକ ଖାଇକି ପଳେଇଲେଣି। ଏବେ ଛୋଟ ଛୋଟ ଛୁଆ, ମାନେ ଛୋଟ ଛୋଟ ଛୁଆ ମାନେ ମୋଠୁ ବଡ଼ ମାନେ ସେମାନେ ସବୁ ଏବେ ଖାଉଛନ୍ତି ଉପରେ। ଆମେ ଏବେ ଅଛୁ ରଶ୍ମି ଦିଦି, ସ୍ମୃତି ଦିଦି, ଲିସା ଦିଦି, ମୁଁ, ମାମୁନ ଦିଦି ଆଉ ରୋଜିଆନୀ ଖାଇବୁ। ଆଉ ଟିକେ ପରେ ଆମେ ଖାଇବୁ। ତ ଭାଇ, ସେତେବେଳେ ମୁଁ ଫୋନ୍ ପାଉନଥିଲି, ମାନେ କାନ୍ଦିକି ଇଏ ହେଇଗଲିଣି। ତାପରେ ମାନେ ଏତେ ଥର ଦିଦି ଫୋନ୍ରୁ କଲ୍ କରିଛି, 12 ଥର ପ୍ରାୟ କଲ୍ କରିସାରିଲିଣି 5 ମିନିଟ୍ ଭିତରେ। ତାପରେ କୁନୁ ଭାଇ ଆସିଲା ଯେତେବେଳେ ମୁଁ ପଚାରିଲି କି ଆଉ ମୋ ଫୋନ୍ଟା ଦେଖୁଛୁ କି? ସେ ସେଇଠୁ କହିଲା କି ଏମିତି ଏମିତି ହେଲା, ଏମିତି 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 ହେଲା। ମୁଁ ଜାଣିଦେଲି। ତାପରେ ଦେଖିଲା ବେଳକୁ ତାଙ୍କ ପକେଟରେ ଦୁଇଟା ଫୋନ୍ ଥିଲା। ତ ସେଇଠୁ ଏବେ ଫୋନ୍ଟା ଆଣିକି ଭ୍ଲଗ୍ କରିଛି। ତ ଚାଲନ୍ତୁ, ମୁଁ ଏଇଠି ଭ୍ଲଗ୍ ଏକୁଟିଆ ହିଁ ଅଛି ଏଇଠି। ସେଇଠି ଡେକୋର ଡେକୋରେସନ୍ ହେଇଥିଲା। ଆଉ ସେମାନେ ସବୁ ଛାତ ଉପରେ ଅଛନ୍ତି। ତ ଚାଲନ୍ତୁ, ମୁଁ ବି ଯିବି, ଆଉ ନହେଲେ ଭାବିବେ ଏକୁଟିଆ ମୁଁ କ'ଣ କରୁଛି। ତ ଚାଲନ୍ତୁ, ମୁଁ ଯାଇକି ଦେଖେଇ ପାରିବିନି, ଦିଦି ଯାହା ଭିଡ଼ିଓ କରିଦେଇଥିବ ମୁଁ ନେଇ ଆସିବି, ମୋତେ ଲାଜ ଲାଗିବ ଗାଇସ୍।
ଗାଇଜ୍, ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ କିଛି ବି ବ୍ଲଗ୍ରେ ଆଉ ଦେଖେଇନି, କାହିଁକିନା ମୁଁ ଏତେ ବ୍ୟସ୍ତ ବ୍ୟସ୍ତରେ ରହୁଥିଲି ଯେ ବ୍ଲଗ୍ରେ ଦେଖିବା ପାଇଁ ଟାଇମ୍ ମିଳୁନଥିଲା। ତ ଏବେ ଆମେ ଛାତ ଉପରେ ଅଛୁ। ଛାତ ଉପରେ ଆମର ଆକ୍ଚୁଆଲି ଖାଇବା ବ୍ୟବସ୍ଥା ଅଛି। ତ ସମସ୍ତେ ଖାଇସାରିଲେଣି, ବାକି କେବଳ ମୁଁ, ରଶ୍ମି, ସ୍ମୃତି ଆଉ ନିଶା, ମୋ ଭଉଣୀ ରୋଜିଆନୀ, ଆମେ କେବଳ ଏତିକି ଅଛୁ। ଆମେ ଖାଇବୁ। ସେଇଠି ସେମାନେ ସବୁ ଅଛନ୍ତି, ରଶ୍ମି, ସ୍ମୃତି ଆଉ ବାକି ଦେଖ।